ଆସିଗଲା ଅଣ୍ଡା ବିରିୟାନୀ। ଏପଟେ ଅଣ୍ଡା ବିରିୟାନୀ ଦେଖିକି ଲାଗୁଛି ଏତେ ଭଲ ହେଇନଥିବ, ଜାଣିଛନ୍ତି। ଆସିଗଲା ଆମର ଏଠି ଭାତ, ଉଷୁନା ଭାତ, ଚିକେନ ତରକାରୀ। ତମ ପେଟ ପୂଜା, ତାପରେ ବୁଲାବୁଲି। ଆଉ 40 ଟଙ୍କା ଲେଖା ପ୍ଲେଟ୍। ବଢ଼ିଆ ବଢ଼ିଆ ଆଚାର ଦେଖ ଭାଇ, ଟିକେ ନା ଫା ଟିକେ ଆମକୁ କୁହ, ଆମେ ଜାଣିନାହୁଁ କି କି ଆଚାର ସବୁ। ସୋମୁ ଭାଇ ତ ହେଭି ଆନନ୍ଦ ନେଉଛନ୍ତି। ଏ ପାଣି ମୋବାଇଲ ପଇଲା, ମୋବାଇଲ ଭିଜେଇ ଦେଲା ଏକାଥରେ। ମତାରେ ଓଢ଼ଣୀ
ଦେବି, ଶାଶୁ ଘର ଚାଲି ଯିବି।
ଫାଇନାଲି ମୁଁ ଦୁବାଇ ନ ଯାଇ ପାରାଦୀପରେ ଦୁବାଇର ଫିଲିଙ୍ଗସ୍ ନେଇଗଲି। ବୁର୍ଜ ଖଲିଫା। ଭାଇ, ରାତିରେ କଣ ଭୟାନକ ନ ସାଉଣ୍ଡ ହଉଥିବ, ଭୟାନକ ଦେଖା ହଉଥିବ, ଦେଖୁନ। ରେଡି ନା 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 ନା, ଗିଟାର ବଜଉଛି ଭାଇ କଙ୍କାଳ। ଆଉ ଏଠି ଦେଖ ବାଜାଟା କେମିତି ବାଜୁଛି। ମୁଁ କାଳେ ସାଙ୍ଗମାନେ ଶୁଣିବାକୁ ପାଇଲି ପାରାଦୀପ ଦୁବାଇ ହେଇଯାଇଛି, ଆଉ ଦୁବାଇର ବୁର୍ଜ ଖଲିଫା ବି ପାରାଦୀପ ଏଠି ପଳେଇଛି, ଆଉ ଦୁବାଇରେ ବୁର୍ଜ ଖଲିଫା ନାହିଁ। ନାଇଁ ବା, ଏମିତି ବିଶ୍ୱକର୍ମା ମେଢ଼ ହେଇଛି। ସେ ବିଶ୍ଵକର୍ମା ପୂଜା ଯେହେତୁ କେଡ଼େ ଜୋରଦାର ଆଡ଼ମ୍ବର ସହିତ ଫଙ୍କସନ୍ ପାଳନ ଚାଲିଛି। କୋରୋନା ଯେହେତୁ ହେଇଥିଲା, 3 ବର୍ଷ ବନ୍ଦ ଥିଲା ବିଶ୍ଵକର୍ମା ପୂଜା ଯେହେତୁ, ଏ ବର୍ଷ ଟିକେ ଜୋରଦାର ପୁରା ପ୍ରିପାରେସନ୍ ହେଇଛି, ମାନେ ଅଲଗା ଲେବୁଲ୍। ଆପଣମାନେ ଯିବେ ଆଜିର ଭ୍ଲଗ୍ସରେ ଦେଖିବେ ପାରାଦୀପ ବିଶ୍ଵକର୍ମା ପୂଜା ବୁଲିବା ଆଉ ମସ୍ତି କରିବା। ଆମେ ଯାଉଛୁ ସୋମୁ, ମୁଁ ଆଉ ମୋର ଗୋଟେ ସାନ ଭଉଣୀ। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. Somu ଭାଇ, ହାଇ କରିଦେ ଟିକେ। ଚୁମନ, ହାଇ କରିଦେ। ଯା, ପୁରା ରେଡ଼ି ହେଇଯାଇଛନ୍ତି 2 ଜଣ, ବୁଲିବେ ଆଜି ବିଶ୍ଵକର୍ମା ପୂଜା। ସୋମୁ ପଇସା ସବୁ ତକ ଖର୍ଚ୍ଚ କରିବ, ପୁରା ରେଡ଼ି। ଆଉ ତିର୍ତ୍ତୋଲରେ ଆସି ଛିଡ଼ା ହେଲୁ, ହେଲେ ଗୋଟେ ବସ୍ ହେଲେ ମିଳନ୍ତା ଭାଇ। ଛିଡ଼ା ହେଲୁ 10-20 ମିନିଟ୍, ଗୋଟେ ବସ୍ ଆସିନି। କୁଜଙ୍ଗରେ ପହଞ୍ଚିଲୁ। ପାରାଦୀପ ଯାଇ କ'ଣ କ'ଣ କରିବୁ ସବୁ? ହାଁ, ବର୍ତ୍ତମାନ ଆମେ ଟାଟା ଏସିରେ ଗୁଞ୍ଜି ଗାଞ୍ଜି ଯାଇ ସେମିତି କୁଜଙ୍ଗ ପଳେଇ ଆସିଲୁ। ତାପରେ ଆଉ କିଛି ସମୟ ରହିଲା ପାରାଦୀପରେ ପହଞ୍ଚି। ନବୀନ ଗଲା, କିନ୍ତୁ ମଉସା ତାଙ୍କର ବଜାୟ ରଖିଛନ୍ତି ନବୀନ ବେଗ ସହିତ ସବୁ କିଛି। ମଉସା କୁଆଡ଼େ ଯିବ? ମଉସା କୁକୁଡ଼ା ବୋହିବାକୁ ଯିବେନି, ଭୂତ ମୁଣ୍ଡି ଯିବେ। ବିଜୁ ଜନତା ଦଳ। ଦି ମଉସା ବେଷ୍ଟ ଫ୍ରେଣ୍ଡ ନା କଣ? ହଁ, ଯାହା ହଉ। କେତେ କେତେ ବର୍ଷର ସାଙ୍ଗ?
କେତେ ବର୍ଷ ସାଙ୍ଗ? 2-3 ବର୍ଷ ହେଲାଣି।
2-3 ବର୍ଷ ହେଲାଣି। 2-3 ବର୍ଷର ସାଙ୍ଗ ବେଷ୍ଟ ଫ୍ରେଣ୍ଡ।
ସାଙ୍ଗେ ସାଙ୍ଗେ ବେଷ୍ଟ ଫ୍ରେଣ୍ଡ।
ଅତି ସମ୍ପର୍କ ହେଇଯାଇଛି ଆଉ।
ହଁ, ଯାହା ହଉ। ଫାଇନାଲି ପାରାଦୀପରେ ପହଞ୍ଚିଲୁ। ଓଲା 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 ସୋମୁ ଓଲା। ଚାଲ। ବସ୍ ହଉ କିମ୍ବା ଟାଟା ମ୍ୟାଜିକ୍ ହଉ, ପୂଜା ଟାଇମ୍ ବୋଲି ମାନେ ଛାଡ଼ୁନାହାନ୍ତି, ମାନେ ଯେତେ ଚାହିଁଲେ ପଇସା ପକେଇଲେ ଭିଡ଼ି ଚାଲିଲେ। ମାନେ ଏ ଟାଟା ମ୍ୟାଜିକ୍ ଆମ ଜଣିକା ନେଉଛି 80 ଟଙ୍କା, 60 ଟଙ୍କା, 70 ଟଙ୍କା ଏଇଭଳିଆ ଭାଇ ରେଟ୍ କରୁଛନ୍ତି ପୂଜା ଟାଇମ୍ ବୋଲି। ପ୍ରଥମ ଆମେ ମିଟ୍ କଲୁ ଅଟୋବାଲାଙ୍କର ପୂଜା ମଣ୍ଡପ, ବଢ଼ିଆ ହେଇଛି। ସମସ୍ତେ ଆମ ଗ୍ୟାଙ୍ଗ ମିଳିଗଲେ। ଏଠି ଭାଇ ଆସିଗଲା, ଛତା ଧରିଛି ଦେଖ ଭାଇ, କି କଲ ଭଳିଆ ଖରାରେ। ମାନେ ଆସିଲୁ ଘରୁ ଜଷ୍ଟ କିଛିଟା ଖାଇଦେଇ ଆସିଥିଲୁ, ଯିବା ସମୁଦ୍ର କୂଳ ଆଡ଼େ ଟିକେ ଖାଇବା, ତାପରେ ପୂଜା ତ ବୁଲିବା, ଦିନମାନ ପଡ଼ିଛି ପୂଜା, କେତେବେଳେ ନିହାତି ବୁଲିବା। ଆଉ ଏଇ ହେଲା ପୂଜା।
ପୂଜା ନୁହଁ।
ରାତିରେ ଏ ମାହୋଲଟା ପୁରା ଭିଡ଼, ଆଉ ଯେତେବେଳେ ଚକମକ ଚକମକ ଲାଇଟ୍, ସେଠି କ'ଣ ଫଙ୍କସନ୍ ଚାଲିଲାଣି। ଏଇଟା ବିଶ୍ୱକର୍ମା ମଣ୍ଡପ କି? ନାଇଁ ନାଇଁ, ସରି, ଏଇଟା ଦୁର୍ଗା ମଣ୍ଡପ। ମୁଁ ଛୋଟବେଳେ ଯେ ଆସିଛି, ଏଇଟା ହେଲା ଦୁର୍ଗା ମଣ୍ଡପ। ଯେତେବେଳେ ଆସେ ବାପାଙ୍କ ସହିତ ଏଇଠି ରୁହେ। ଚାଲି ଚାଲି କାକେରାର ଖାଇବାର ମଜା, ଖାଇ ଖାଇ ଚାଲିବା, ଖାଇ ଖାଇ ବୁଲିବା, ସବୁ କରିବା ଖାଇ ଖାଇ। ଆଉ ଖିଆ ପିଆ ସବୁ ଖାଇବା ନଥିଲେ କିଏ ବୁଲିବ କହିଲ? କାକେରା ଆଇଲା କୋଉଠୁ? କିଣା ହେଇକି ବଡ଼ ବଡ଼ କାକେରା। ଖାଇବା, ଚାଲିବା। ଧୀରେ ଧୀରେ ମେଢ଼ ଏରିଆର ଗେଟ୍ ଏରିଆ ଦେଖାଗଲାଣି। ଆଉ ସେଠି ହେଲା ଆମର ବୁର୍ଜ ଖଲିଫା ଦୁବାଇର। ବର୍ତ୍ତମାନ ଏଇଟା market complex, Dubai market complex. ଦେଖ ସାଇଡ଼୍ରେ ସବୁ ମେଢ଼ ହେଇଯାଇଛି। ଆମର ସେଠି ରହିଲା ବୁର୍ଜ ଖଲିଫା। ଏଇଟା ହେଲା ଆକର୍ଷଣୀୟ ମେଢ଼ ହେଇଛି ପାରାଦୀପର। ଆଉ ରାତିରେ ଏଇଟା ଦେଖିବା କେମିତି କ'ଣ ଲାଗୁଛି। ଆଉ ଏଇଟା ରାତିରେ ସବୁ ରାତିରେ ତ ମୋବାଇଲ ଲାଗିବ ଯାହା ବି ହେଲେ। ଆଉ ଏଇଟା ବୁର୍ଜ ଖଲିଫା। ଚାଲ ଏଣ୍ଟ୍ରି କରେ, ଗୋଟେ ବଢ଼ିଆ ମେଢ଼ ହେଇଛି ପୁରୁଷ ମହିଳା ପାଇଁ, ମାନେ ଗୋଟେ ସାଇଡ଼୍ରେ ଯିବା ଆସିବା ପାଇଁ ଗୋଟେ ବଢ଼ିଆ ସୁନ୍ଦରିଆ ମେଢ଼ ହେଇଛି। ବର୍ତ୍ତମାନ ଦିନରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ରାତିକି ତ ଆସି ରାତିର ଭ୍ୟୁ ନେବା। ଆଉ ଏସବୁ ମେଢ଼ ରାତିରେ ଦେଖିବେ ଜଗମଗ ପୁରା ଲାଇଟ୍ ଫାଇଟ୍ ଲାଗିଯିବ, ଗେଟ୍ ଫେଟ୍ ମାନେ ମସ୍ତ ଲାଗିବ। ରାତିରେ କିଛିଟା ପାର୍ଟ ଆସିବ ଭିଡ଼ିଓର, ଆପଣମାନେ ରାତିରେ ମେଢ଼ଟା ଟୋଟାଲି ବୁଲିଦେବେ। ଏଇଟା ଜଷ୍ଟ ଟିକେ ଫଟୋ ଫଟୋ ଉଠେଇବା ପାଇଁ ବୁଲୁଛେ। ବ୍ୟାକଗ୍ରାଉଣ୍ଡରେ ରହିଲେ ଠାକୁର ଆଉ ମେଢ଼ ରହିଲା, କିନ୍ତୁ ମୋବାଇଲରେ ଲାଗୁଛି ରାତିରେ ଦେଖିବେ ପୁରା ଭିଡ଼, ମାନେ ଏକ ନମ୍ବର ଜାମ୍ ହବ। ମାନେ ଏ ଜାଗାଟା ଯେଉଁ ପ୍ଲେସ୍ ଫାଙ୍କା ଫାଙ୍କା ଟିକେ ଦେଖୁଛେ, ଟୋଟାଲ ଜାମ୍। କି ଦିଅ ଦିନ ଭ୍ୟୁ ଟିକେ ଟିକେ, ତାପରେ ରାତିରେ ଗ୍ୟାରେଣ୍ଟି ନାହିଁ ଭିଡ଼ରେ କ'ଣ ନାହିଁ କ'ଣ ହବ। ଆଉ ଏଠି ଗୋଟେ ବାଲୁକା ଶିଳ୍ପୀ ମାନେ ବଢ଼ିଆକିରି କରିଥିଲେ। ଏଇଟା ଶୁଖିଗଲାଣି ଯେହେତୁ ବୋହିଗଲାଣି, କେଡ଼େ ସୁନ୍ଦର ଭାବେ ହେଇଛି। ଆମର ପୃଥିବୀକୁ ସେ ଧରିଛନ୍ତି, ବାଲୁକା ଶିଳ୍ପୀ ମାନେ ମସ୍ତ କରିଛନ୍ତି। ଏଇଟା ଦେଖିଦିଅ, ସାମ୍ନାରୁ ମୋତେ ରିଫ୍ଲେକ୍ସନ୍ ଏଇଟା ଯେଉଁ ରହୁଛି, ଆଖି ମାନେ ଆଖି ପଡ଼ୁଛି ଯେଉଁ ରିଫ୍ଲେକ୍ସନ୍ ଗୁଡ଼ା, ମାନେ ଅଲଗା ଲେବୁଲ ଲେଜର ଲାଇଟ୍ ଭଳିଆ ଯେମିତି ଡିଜେ ଗାଡ଼ିରେ ଲାଗେ। ଦେଖିଲ, ଗୋଟେ ପିଲା ଛତା ଧରି ବୁଲୁଛି। ସୋମୁ, ଫଟୋ ଫଟୋ ଗୋଟେ ଉଠେଇ ନା, ମନ ଭଲ ଲାଗୁନି। ଏଇଠି ଗୋଟେ ଫଟୋ ଫଟୋ ଟିକେ ମାରିବା। ମସ୍ତ ମସ୍ତ ବିଶ୍ୱକର୍ମାର ତୋରଣ ହେଇଛି। କେବଳ ରାତିକି ଅପେକ୍ଷା। ରାତିର କିଛିଟା ଭ୍ୟୁ ଆପଣମାନଙ୍କୁ ପସନ୍ଦ ହିଁ ଲାଗିବ। ଦିନରେ ପୁରା ଏବେ ଏତେ ଖରା, ଗୋଟେ ଫଟୋ ବି ଭଲସେ ଉଠେଇ ପାରେନି, ବ୍ଲାକ୍ ଆସୁଛି। ଏଠି କାହିଁ ମିଟିଂ କରୁଛ? ଚାଲ ଯିବା, ଆସ। ଆମ କ୍ଷେତ୍ରରେ ଆମେ ବାହାରିଯିବା, ଆସ। ସେପଟରେ ରହିଥିଲା ଦିଟା ତୋରଣ, ସେପଟରେ ମାନେ କ'ଣ ଦିଟା ବୁଲିବାଲି ଆସିଲେ। ତାପରେ ଏପଟରେ ରହିଛି ଗୋଟେ ସାମ୍ନା ପଟ, ଦେଖିଦିଅନ୍ତୁ। କେବଳ ୱେଟ୍ ଦେଖ, ଏ ଯେମିତି ଲାଇଟ୍ ଫାଇଟ୍ ଲାଗିଛି, ନାଇଟ୍ରେ ଏକ ନମ୍ବର ଝାକାସ ଲାଗିବ। ଭଲ ଭଲ ମେସେଜ ଏଠି ଦିଆଯାଇଛି, ଦେଖନ୍ତୁ। ମାନେ ଏଇଟା ମୋତେ ଭଲ ଲାଗେ, ଦୁର୍ଗା ପୂଜା ହଉ କି ବିଶ୍ଵକର୍ମା ପୂଜା ହଉ, ବଢ଼ିଆ ବଢ଼ିଆ ମେସେଜ। ଏଠି ଗୋଟେ ଶବରୁଣୀ କାନ୍ଧେଇକି ନେଉଛନ୍ତି, ଏଠି ବାଜା ଫାଜା। ଆଉ ଏଠି ଢିଙ୍କି, ଆମ ପୁରୁଣା ସଂସ୍କୃତିର ଢିଙ୍କି କୁଟା ଚାଲିଛି, ମାନେ ଧାନ କୁଟା ଚାଲିଛି ଢିଙ୍କିରେ। ଆଉ ଏଇଟା ତ ଆମ ଗାଁରେ ସବୁବେଳେ ପାଇଁ ସୁନ୍ଦର ବାର୍ତ୍ତା। ମାନେ ଦେଖ, ସାଧୁ ସନ୍ଥ ବେଶରେ ସିଗାରେଟ୍ ଧରି ତାସ ଖେଳ। ଏଇଟା ତ ଆମ ଗାଁ ଗହଳିରେ ସବୁବେଳେ ପାଇଁ ହୁଏ। ତାକୁ ବାଡ଼େଇ ପକଉଛି, ମଦ ପିଇକି ଆସିଛି ଘରକୁ, ତା ସ୍ତ୍ରୀ ଦେଖ କେଡ଼େ ଜୋର ବାଡ଼ଉଛି। ଘରମଣି ସୋମୁ, ଘରମଣି ଇଏ ହେଲା ସୋମୁ ହେଲା। ଏଠି ଗୋଟେ ସୁନ୍ଦର ବାର୍ତ୍ତା, ମାନେ ବଢ଼ିଆ ହେଇଛି। ଆଉ ଏଠି ଗୋଟେ ବାଲ୍ୟ ବିବାହ ନା କ'ଣ, ବୁଢ଼ାଟା ବାହୁଛି ଗୋଟେ ସୁନ୍ଦର ଝିଅକୁ ନା କ'ଣ? କ'ଣ ଲେଖା ହେଇଛି ଏଠି? ଘୋର କଳିକାଳ ଏତ ବିପରୀତ ବୁଦ୍ଧିରେ। ଆଉ ଏଠି ସବୁ ଲେଖା ହେଇଛି, ଚିରି ଚାରି ଛୁଆ ଦେଲେଣି, ଫଟୋ ଫଟୋ ଉଠାଉଛନ୍ତି ଯେହେତୁ। ଦେଖ, ଏଠି ଯୋଉ ହେଇନି।
ଚିରି ଯାଇଛି, ଚିରି ଯାଇଛି।
ପାଉନି, ପାଉନି।
ପାଇବନି ବା।
ଇଏ ପାଇ ପାଇ।
ଆଉ ଯେତିକି ଆମ ପଛପଟେ ରହିଲା, ତା ଭିତରକୁ ଯିବା, ଦେଖିବା। ଆଉ ଚାଲ କ୍ୟାମେରାମ୍ୟାନ୍, ଜଲ୍ଦି ଭିତରକୁ ଚାଲନ୍ତୁ। ପୁରୁଷ ମହିଳା ହେଲା ସବୁ ଠିକ ଠାକ ନ କଲେ ବିଶୃଙ୍ଖଳା ହେଇଯିବ ନା। ଭିଡ଼ ଯୋଉ ରାତିରେ ରହୁଛି, ମୁଁ ଏଇଠି ତ ଆପଣମାନଙ୍କୁ ସବୁ ବୁଲେଇ ସାରିଲେ, ରାତିରେ କ'ଣ ବୁଲେଇବି? ଦେଖାଯିବ ରାତିରେ ରହିଲେ ଯଦି ଦେଖିବା। ଆଉ ଦେଖନ୍ତୁ, ଏଠି କେଡ଼େ ସୁନ୍ଦର ତୋରଣ ହେଇଛନ୍ତି ଠାକୁରଙ୍କର, ମାନେ ମୂର୍ତ୍ତି, ମାନେ ମୂର୍ତ୍ତିରୁ ମାନେ ଜାଣି ହେଉଛି ଜୀବନ୍ତ ପ୍ରତିମା। ଠାକୁର ପୂଜା ହେଲା ପରେ ଠାକୁର ଯେଉଁ ଆସନ୍ତି, ମାନେ ମସ୍ତ ଲାଗୁଛନ୍ତି। ଦୁନିଆରେ କେହି ଜନ୍ମ ହେଇନାହାନ୍ତି ମୋର ଗୋଟେ ଭଲ ଫଟୋ ଉଠେଇଦେବେ। ମୁଁ ସମସ୍ତଙ୍କ ଭାଇ ବଢ଼ିଆ ବଢ଼ିଆ ଖତରନାକ ଫଟୋ ଉଠାଉଛି। ସୋମୁର ଏତେ ଭଲ କ୍ୟାମେରା ଥାଇ ଭିକାରିଆ ଫଟୋ। ସୁନ୍ଦର ସୁନ୍ଦର ହେଇଛନ୍ତି ଠାକୁର ଆମର, ମେଢ଼ ବି ବଢ଼ିଆ ବଢ଼ିଆ ହେଇଛି। ଆଉ ରାତି କଥା ମୁଁ କହିପାରିବିନି ଆପଣମାନଙ୍କୁ, କହି ସିନା ଗୋଟେ ପାର୍ଟ ନୂଆ ଆସିବ। ମୁଁ ଆପଣମାନଙ୍କୁ ତ ଏମିତିରେ ସବୁ ଠାକୁର ହିଁ ବୁଲେଇ ସାରିଲାଣି। ଆଉ କିଛିଟା ବଡ଼ ବଡ଼ ତୋରଣ ଅଛି, ମସ୍ତ ମସ୍ତ। ଚାରିଟା ଠାକୁର ଦେଖିବାକୁ ଗଲେ ଭଲ ହେଇଛନ୍ତି, ନହେଲେ ଆଉ ଯେଉଁ ଛୋଟ ଛୋଟ ହେଇଛନ୍ତି ଏତେ ଖାସ୍ ହେଇନାହାନ୍ତି। ଆଉ ଯାହା ହଉ, ଜୀବନରେ କେବେ ପାରାଦୀପ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ମଜା କରିଛି ୟାର। ଏଇଟା ଦେଖ, ଧନ୍ୟ ହେଇଗଲି ହେଲା। ଏଇଟା ବଢ଼ିଆ ସୁନ୍ଦର ହେଇଛନ୍ତି। ଛି ଟାଟୁ ଦେଖ, ଏ ତୋରଣଟା କେଡ଼େ ଜୋର ଦେଖ। ମୁଁ ଦେଖେଇ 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 ଦେଇ ଆପଣ ସବୁ ଦେଖେଇ ସାରିଲେ। ଏ ହେ, ଛୁଆଟାକୁ ମାରିଦେଲା ନା କ'ଣ? ଦେଖିଲ ଭାଇ? ଓ ଭାଇ, ରାତିରେ କ'ଣ ଭୟାନକ ନ ସାଉଣ୍ଡ ହଉଥିବ, ଭୟାନକ ଦେଖା ହଉଥିବ, ଦେଖୁନ ରେଡି। ଆଉ ଏ ସୁନ୍ଦର ତୋରଣ ଦେଖିପାରୁଛନ୍ତି, ମୋର ହେଇଯାଉଛି ଫୁଲ୍ ସ୍କ୍ରିନ୍ ବୋଲି ଫୁଲ୍ ଆସୁନାହିଁ ହେଲା। ତାପରେ ଡେକୋରେସନ୍ କିଏ କରିଛନ୍ତି ପଢ଼ି ଦେଇପାରିବେ, କଲେଜ ରୋଡ଼, କାକର, ଯାଜପୁର। ଆଉ ସୁନ୍ଦର ତୋରଣ ହେଇଛନ୍ତି, ଚାଲନ୍ତୁ ଦେଖିବା ଭିତରକୁ ଟିକେ। ଚାଲ ଚାଲ ଚାଲ। ଗୀତ ଟିକେ ବଢ଼ିଆ ବଢ଼ିଆ ସୁନ୍ଦର ଭଜନ ବି ବାଜୁଛି। ଠାକୁରଙ୍କୁ ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ସେ କ'ଣ ହେଇଛନ୍ତି, ଲାଗୁଛନ୍ତି ସୁନ୍ଦର ପ୍ରତିମା, ସତରେ ବସିଛନ୍ତି କି? ଦେଖିଲେ ଟୋଟାଲି ଖରାରେ ଝାଳ ନାଳ ଆଣ୍ଟିଏ। ଆଉ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ପାରାଦୀପରେ ଆସିବାର ଫଳଟା ହେଲା ଏଇଆ, ବିଶ୍ଵକର୍ମା ପୂଜା ଆସିବା, ଟିକେ ବୁଲାବୁଲି କରିବା। ଏଇ ତ ଜୀବନ, ଦକ୍ଷିଣୀ ପବନ କେତେ ଦିନ କହିଲେ, ମାନେ ମସ୍ତ ଲାଗୁଛି ବୁଲାବୁଲି କଲା ବେଳୁ। କେତେଟା ଖଣ୍ଡେ ମେଢ଼ ବୁଲିଲେ ଆପଣମାନେ ମୋତେ କମେଣ୍ଟ କରି କହିବେ ହେଲା। ମୁଁ ଗଣୁନି କେତେଟା କ'ଣ ବୁଲୁଛେ। ମୁଁ ଆପଣମାନଙ୍କୁ ଯେହେତୁ ରାତିରେ ରଖିଛି, କିନ୍ତୁ ଦିନରେ ସବୁତକ ବୁଲି ସାରିଲେ। କ'ଣ ଟାଟୁ କରିବୁ ନା କ'ଣ ସୋମୁ? ଟାଟୁ କରିବୁ? ଆଁ, ଟାଟୁ କରିବୁ ନା? ଏଇଠି ଅଛି, ଫଟୋ ନେଇ ସପେଇ ଦେ। ଆଉ ଏଇଟା ହେଲା ଆମ ବାପି ସରକାର। ପାରାଦୀପ ନାଁ ଶୁଣିଥିବେ, ବାପି ସରକାର ଉଠିଲେ ପାରାଦୀପ ଉଠେ। ଏ ଦେଖନ୍ତୁ, ବାପି ବାବୁ ସେଠି ଆମର ବ୍ୟାନରରେ ସମର୍ଥନ ସ୍ୱାଗତମ ଜଣାଉଛନ୍ତି। ଗେଟ୍ ଆଗରୁ ତ ବଢ଼ିଆ ତୋରଣଟା ହେଇଛି, ଭିତରକୁ ଯିବା, ଦେଖିବା କେମିତି କ'ଣ ଠାକୁର ହେଇଛନ୍ତି। ଠାକୁର ପ୍ରତ୍ୟେକ ମାନେ କହିବେ ଠାକୁରଙ୍କ ପାଖରେ ବସିବେ, କେତେ ଜୋର ଲାଗୁଛି। ମୁଁ ବସୁଛି 5 ମିନିଟ୍ ଲେଖା, 10 ମିନିଟ୍ ଲେଖା ଗୋଟେ ଠାକୁରଙ୍କ ପାଖରେ, କେତେ ସୁନ୍ଦର ଲାଗୁଛି ପୁରା ଆଖି, ମାନେ ପୁରା ଯେମିତି ଓରିଜିନାଲ ଟାଇପ୍ର ମୂର୍ତ୍ତି, ଜୀବନ୍ତ ପ୍ରତିମା ବସିଲା ଭଳିଆ ଲାଗୁଛନ୍ତି। ଏଠି ବି ଆସିଗଲେ, ଗଣନ୍ତୁ ଆଉ କମେଣ୍ଟ କରନ୍ତୁ କେତେଟା କ'ଣ ବୁଲୁଛି। ସୁନ୍ଦର ହେଇଛନ୍ତି ଠାକୁର, ଦେଖନ୍ତୁ ଭିତର ବଢ଼ିଆ କୁଲର ଲାଗିଛି। ଏଠି ଠିଆ ହେଇଯା ରେ, ମୁଁ ଏଠି ଠିଆ। ଯା ଯା, ଚନ୍ଦନ ଟିକେ ଲଗେଇ ଦିଆ। ନନା, ଏଠି ଯୋଉ କଳସ ଅଛି କେବେ ବୁଡ଼ିବ ନନା? ନନା, ଏ କଳସ ବୁଡ଼ିଯିବ? ବୁଡ଼ି ସାରିଛି ଅଲରେଡ଼ି। ନାଣା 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 ନାଣା, ଗୀତାର ବଜଉଛି ଭାଇ କଙ୍କାଳ। ଆଉ ଏଠି ଦେଖ ବାଜାଟା କେମିତି ବାଜୁଛି, ପ୍ଲାଷ୍ଟିକ ଢୁ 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 ଢୁ। ଡ୍ରେନ୍ ହେଇଛି ନା କ'ଣ ନା ଯୋଉ ସରି ଇଲେକ୍ଟ୍ରିକ୍ ଖୁଣ୍ଟି ଗୁରା ଯାଇଛି।
ତାରି ପାଇଁ ସୁବିଧା ବଢ଼ିଆ ହେଇଛି। ଆଉ ଚାଲ ଚାଲ ଯାଆନା ରେ ଭାଇ, ଗଳି ଗାଳି ପଡ଼ିବ, ଗୋଡ଼ ହାତ ଭାଙ୍ଗିବ, ତମ ଘରେ ମତେ ପାଟି କରିବେ। ମୁଁ ଶୁଣିବାକୁ ପାଇଲି ବାପି ବାବୁ ଆଉ ରାକା ବାବୁ ଅଲଗା ହେଇଯାଇଛନ୍ତି, ତାଙ୍କ ମେଢ଼ ସେପଟରେ, ଆଙ୍କ ମେଢ଼ ଏପଟରେ। ଦେଖିବା ଭାଇ ଦି ଭାଇ କେମିତି କଣ କଣ୍ଟେଷ୍ଟ କରୁଛନ୍ତି ଦେଖିବା। ଏଠି ସନ୍ଧ୍ୟାବେଳେ ମେଲୋଡି ହୁଏ, ସାର୍ପି ଫାର୍ପି ଯେଠି ଯୋଉ ଲାଗିଛି, ମାନେ ସୁନ୍ଦର ଲାଗୁଥିବ ରାତିରେ। ଆଉ ଏଇଟା ହେଲା ଆମର ବାପି ବାବୁଙ୍କ ଭାଇ ରାକା ବାବୁଙ୍କ ମେଢ଼, ଦେଖନ୍ତୁ କେତେ ସୁନ୍ଦର। ଇରେ ଭାଇ, ଦୋସ୍ତ ଲୋକ ଦେଖା ହେଇଗଲେଣି। ଭାଇ, ତମେ କଣ କଲେଜରୁ ଇଆଡ଼େ ଆଡ଼େ? ଭାଇ, ହାଏ କର। ଘର ତମେ ଭ୍ଲଗ କରୁଛ ନା ଓ ସୁଟ୍ କରୁଛ? ରାହୁଲ ଭैया, ହାଏ କରିଦିଅ। ଆସିଲେ କଲ୍ ଫଲ୍ ନାହିଁ, ଆଜି ଭ୍ଲଗ୍ରେ ଆସିଗଲା। ଆଉ ଗାଁ ପରିବେଶ, ମଞ୍ଚ ସଭା। ଏଠି ଆମ ଗାଁ କୁମ୍ଭାର ମାନେ ବସିକି ହାଣ୍ଡି ଗଢ଼ୁଛନ୍ତି। ଆମ ଗାଁରେ ଅଛନ୍ତି ଯେହେତୁ ମୁଁ କହିଦେଲି ସେ କଥାଟା। ଆଉ ସୁନ୍ଦର ସୁନ୍ଦର ଏଠି ବି ଦିଆଯାଇଛି ଆମର କିଛି ମେସେଜ। ସେଠି ବିଞ୍ଚଣା ଫିଞ୍ଚଣା ବୁଲଉଛନ୍ତି, ବଢ଼ିଆ ବଢ଼ିଆ ହେଇଛନ୍ତି। ଆଉ ଦେଖନ୍ତୁ ଠାକୁର କେତେ ମାନେ ଯେଉଁ କୁହନ୍ତିନି କେତେ ସେଣାରେ ପାଣି ଗୋଟେ ଗୋଟେ ଜିନିଷ ପାଇବାକୁ ହୁଏ। ଠାକୁରଙ୍କ ପାଖରୁ ବହୁତ ଦୂର ଅଛନ୍ତି, ଏଇଟା ଦେଖାଯାଉଛି ବୋଲି ବହୁତ ସୁନ୍ଦର ହେଇଛନ୍ତି। ଆଉ ବାଦଲର ଟିକେ ଡିଜାଇନ ଫିଜାଇନ ହେଇଛି, ବଢ଼ିଆ ଲାଗୁଛନ୍ତି ଠାକୁର। ଏଇଟା କେମିତି ତିଆରି ହୁଏ ମୁଁ ପ୍ରଥମେ ଦେଖିଲି ହେଲା, ତା ଭିତରେ ପୁଟି ପୁରେଇ ଦେବେ, ଆଉ ଯେଉଁ ପ୍ଲାଷ୍ଟିକ ଗଛର ଚାରା ଟାଇପ୍ର ଅଛି ତାକୁ ଗେଞ୍ଜି ଦିଅନ୍ତି, ହାର୍ଡ ହେଇଗଲା ପରେ ହେଇଯାଏ ଫୁଲ ତୋଡ଼ା। ଆଉ ଦେଖ ସେଇଠି ବସି ତିଆରି କରୁଛନ୍ତି, ଧଳା ଚୂନ ନୁହଁ ରେ, ପୁଟି। ଖରା ଯେଡ଼େ ଜୋର ହେଉଛି, ସ୍କିନ୍ର ବ୍ଲାକ୍ ଲେବୁଲ୍ ସେତେ ବଢ଼ିଯାଉଛି, ଆଉ ଭୋକ ବି ସେଡ଼େ ଜୋର କରୁଛି। ବୁଲାବୁଲି କଲେଣି କେତେଟା ମେଢ଼ ଖଣ୍ଡେ, ଆଉ ରାତିକି ତ ଅଛି ଦେଖିବା। ଏବେ ଟିକେ ଖାଇଦେବା, ତାପରେ ସମୁଦ୍ରରେ ଯିବା, ମସ୍ତି କରିବା। ଆଉ ଏଠି ଭାଇଙ୍କ ଦହିବରା ଅଛି, ଏଠି ଆମେ ଖାଇଦେବା। ହଁ, କୁଆଡ଼େ ଯାଉଛୁ କୁଆଡ଼େ? ଛାଇକି ଚାଲେ, ସେପଟୁ ଛାଇକି ଚାଲେ, ସେଠି ଖାଇବା। ତମ ପେଟ ପୂଜା, ତାପରେ ବୁଲାବୁଲି। ଆଉ 40 ଟଙ୍କା ଲେଖା ପ୍ଲେଟ୍, ପୂଜା ଟାଇମ୍।
ଚଳିବ, 100 ଟଙ୍କା ହେଲେ ବି ଖାଇବା ପାଇଁ ପଡ଼ିବ, ଏଇଟା ମନେ ରଖ।
ଯାହା ବେଲେ ଖାଇବ।
ହ୍ୟାଲୋ।
ଯାହା ହଉ, ଯେମିତି ହଉ ପେଟଟା ପୂଜା ହେଇଗଲା। ଭୋକ ଏତେ ଜୋର ଲାଗୁଥିଲା ହେଲା, ସୋମୁ 2ଟା ପ୍ଲେଟ୍ ଦହିବରା ଖାଇଲା, ଫୁଲ୍ ଫୁଲ୍ ପ୍ଲେଟ୍। ନିହାତି ପ୍ରଥମ ଦେଇଥିଲେ 6ଟା, ପୁଣି 6ଟା, 12ଟା, କେତେଟା କେତେଟା କେତେ 3ଟା ଖାଇଛି କାଳେ ହେଲା। ତାପରେ ଆମେ ଯିବା ସମୁଦ୍ର ବେଳାଭୂମିକି ପଳେଇ ଆସିଲେ, ତାପରେ ସେଠି ଟିକେ ବୁଲାବୁଲି କରିବା, ଦେଖିବା ଖରା ନେଇକି ଗାଧୁଆ ଗାଧି କେମିତି କ'ଣ ହବାରେ ଅଛି ଦେଖିବା। ଏ ଜାଗାରେ ଟିକେ ସୋମୁ ଚପଲ ଖୋଲି ଖାଲି ପାଦରେ ଚାଲିଲୁ।
କ'ଣ ଦବୁ?
ଆଁ?
କ'ଣ ଦବୁ?
ଚାଲିବୁ ତ ଗୋଟେ ଫୁଟିଗଲେ ମୁଁ ଦାୟୀ ନୁହଁ। କ'ଣ ଖ୍ରୀଷ୍ଟାଲ 2ଟା ଦେବି। ଦେଖ ସମୁଦ୍ର ଧୀରେ ଧୀରେ ମୋତେ ଲାଗୁଛି ତ ପାଖକୁ ଆସୁଛି, କିନ୍ତୁ ମୁଁ ସମୁଦ୍ର ପାଖକୁ ଯାଉଛି। ଆଉ ଏଇଟା ନୂଆ କାମ ହେଉଛି, ଡେଭଲପ୍ ଧୀରେ ଧୀରେ କେତେ କ'ଣ ହେଇଗଲାଣି। ଏଇଟା ବସା ଉଠା କରିବା ପାଇଁ ଲୋକମାନଙ୍କ ପାଇଁ କାମ ଚାଲିଛି। ଏଇଟା ଲୋକମାନେ ତାଙ୍କର ଗାଧେଇବାର ମଜା ନେଉଛନ୍ତି, ଆମେ କ'ଣ ଗାଧେଇବୁ ଏଇଠି? ଯଦି ଖରାରେ ପାଣିରେ ପଶିକି ରହିବ ଦିନମାନ, ଠିକ୍ 4ଟା ବେଳେ ବାଜିଲେ ବାହାରିବ, ନହେଲେ ଭାଇ ତାତିକି ଗୋଡ଼ ଫୁଟୁଆ ହେଇଯିବ। ଦେଖ ଲୋକମାନେ ତାଙ୍କର ଗାଧେଇବାର ମଜା ନେଉଛନ୍ତି। ସେପଟରେ ଦେଖ ଟୋଟାଲି ବୁଡ଼ୁଛନ୍ତି, ଆଉ ଏପଟରେ ପାଣି ପଡ଼ିଛି, ବୁଟ୍ଟା ପିନ୍ଧିଛି, ନହେଲେ ପଶିବା। ଦେଖିବା, ଚାଲ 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 ଚାଲ। ଏପଟରେ ଟିକି ଟିକି ଛୋଟ ଛୁଆ ବି ମାନେ ପଳଉଛନ୍ତି ଢେଉକୁ ସାମ୍ନା କରିବା ପାଇଁ। ଏଠି ଆମର ସୋମୁ ସାର୍ ଦେଖୁନ, ତାଙ୍କ ଗାଣ୍ଡି କଥା କହୁଛି ସତ କଥା। ସେ ଚପଲ ଏଠି ରହିଲାଣି, ତାପରେ ସିଏ ସେଠି ଗଲାଣି, ଆଉ ମାନେ କ'ଣ କହିବ ତାଙ୍କୁ। ମୁଁ ବି ସୁଜ୍ ଖୋଲିଦେଲି, ମୋ ଗାଣ୍ଡି ବି କଥା କହିଲା। ସେମାନେ ଯାଉଛନ୍ତି, ମୁଁ ଭାଇ ହୁକୁ ହୁକୁ ଦିନେ ନାହିଁ କାଳେ ନାହିଁ, ଗମା ପୁନେ ଦିନେ ମାଇ ମାଇ ଯିବାକୁ ପଡ଼ିବ ଯାହା ବେଲେ ନା, ଆଉ ମଜା କ'ଣ ଲାଗିବ। ଇଏ କ'ଣ ହେଇଛି ଆମ ବୌଦ୍ଧ ପୋଖରୀ, ଝାଡ଼ା ବସି ଟିକେ ନାଗର ଯାହା ବୁଝିପାରୁଥିବେ। ଆଉ ଫାଇନାଲି ଆମେ ଯିବୁ ସମୁଦ୍ରରେ ଟିକେ ଗାଧେଇବୁ, ଯେହେତୁ ପାରାଦୀପ ଏତେ ଦୂର ଆସିଛୁ। ଦେଖ ପେଣ୍ଟ ଫେଣ୍ଟ ଖୋଲି ସାରିଲୁଣୁ, ସାର୍ଟ ଫାର୍ଟ ଟିକେ ଖୋଲିବା। ପାରାଦୀପ ସମୁଦ୍ର ବେଳାଭୂମିରେ ଗାଧେଇବାର ମଜା ଦେଖିବା ଏଇକିଣା। ସୋମୁ ସେଠି ଡ୍ରେସ୍ ଫ୍ରେସ୍ ଖୋଲିଲା, ଇଚ୍ଛା ହଉନଥିଲେ ଗାଧେଇବା ପାଇଁ, ଟିକେ ପାଣିରେ ପଶିଛେ ବଡି ଥଣ୍ଡା ହେଇଗଲା, ଟିକେ ଡେଇଁବାକୁ ଇଚ୍ଛା ହଉଛି। ଯିବା ଡେଇଁବା, ଆଉ ସମୟ ଡେଉଁଛନ୍ତି, ଆମେ ବି ଡେଇଁବା। ଏ ଲୋକ କେତେ କ'ଣ ଡେଉଁଛନ୍ତି, ଆମକୁ ନ ଡେଇଁଲେ ଆମକୁ ଅପମାନ ହବନି? ପାରାଦୀପ କାହିଁ ଆସୁଛେ କହିଲ? ଏ ଧଳା ଗଞ୍ଜି ପଇଲା। ଏଠି ଆମର ସବୁ ହେଲ୍ପର ଅଛନ୍ତି। ଆଉ ସେ ପେଣ୍ଟ ଦେଖ କେମିତି ହେଇଥିଲା, ତାକୁ ଶୁଖେଇଛୁ। ଗାଧେଇବାର କାରଣ ହେଲା ପେଣ୍ଟ ଶୁଖିବ ବୋଲି।
ଚୁମନ, ତୁ ଯା। ଚୁମନ, ମୋବାଇଲ ନେଇଯା, ପାଖରେ ରହି ଭିଡ଼ିଓ କରିବୁ। ବାପା ଦେଖ ଚୁମନ କେମିତି ବାପା ଓଦା ହଉଛି। ମୁଁ ବାପା ଏଇଠି ବଇଛି, ସିଏ ତାର ଯାଇ ଏଇଠି ପାଣିରେ ଓଦା ହଉଛି, ମତେ କିଛି କହିବନି, ମୁଁ ଭିଡ଼ିଓ କରିଦେଲି। ଏଇ ଦେଖ ସେଇଠି ଏକା ଏକା ତାର ବୁଲୁଛି, ଏଇ ଓଦା ହଉଛି।
ଏ କୁନି ପିଲାଟି ବି ତାର ଖୁସି ନଉଛି, ସମସ୍ତେ ସମସ୍ତଙ୍କୁ ଖୁସି ନେବାରେ ବ୍ୟସ୍ତ। ସେଠି କେତେ ଛୁଆ ଲୋକ, ବଡ଼ ପିଲା, ବୁଢ଼ା ବୁଢ଼ୀ ଆନନ୍ଦ ନେଉଛନ୍ତି। ସୋମୁ ଭାଇ ତ ହେଭି ଆନନ୍ଦ ନେଉଛନ୍ତି। ଏ ପାଣି ମୋବାଇଲ ପଇଲା, ମୋବାଇଲ ଭିଜେଇ ଦେଲା ଏକାଥରେ। ଗାଧଉ ଗାଧଉ ଟିକେ ଭୋକ କଲା, ମିଠା ଜିନିଷ ଟିକେ ପାଟିରେ ବାଜିବ ବୋଲି କିଣା ହେଇକି ଆସିଛି ସୁନପାମ୍ପୁଡ଼ି। କିଏ ଖାଇବ ଆସ ବୁଢ଼ା ବୁଢ଼ୀ। ଚିର ଭାଇ ଅନବକ୍ସିଂ କଲ ଜିନିଷଟାକୁ। ସୋମୁ ଗାଧୁଆ ପାଇଲା, ସୋମୁ ଗାଧୁଆ ପାଇଲା। ଆଉ ସେଠି ପେଣ୍ଟ ତ ଖରା ଶୁଖିଛି, ଆଉ ଦେଖିଲେ କେମିତି କଣ ଲାଗୁଛି, ଟେଷ୍ଟ କରିଦେବା ଟିକେ। ଲୋକମାନେ ପୁରା ଅଲବତ ମଜା କରୁଛନ୍ତି, ଯାହା କୁହ ଭାଇ, ଟୋଟାଲ ସମସ୍ତେ ଏନ୍ଜୟରେ ଅଛନ୍ତି। କେହି କାହା କଥା ଶୁଣିବେନି ଭାଇ। ଯୋଉଟା ମାଟା ତା ଛୋଟ କୁନି ପୁଅ କହିଲା, ସେ ଯୋଉ ପିଲାଟା ଗାଧଉଥିଲା କହିଲା ଆସେ, ସେ ଭାଇ ଆସିବାର ନାହିଁ।
ଆସିଗଲା, ବାଲି ଫାଲି ପଡ଼ିବ ରେ।
ଖେଳୁଛି ତା ମାର ପୁଅ।
ଭୋଗ।
କବାଡି ପକେଇବ।
ନେବେ ତାକୁ ଦେ ନା, ସେ ଖାଇବ ପାନ।
ଏଇଥିରେ ବି ଲୋକ ଛାଡ଼ିବାରେ ନାହିଁ। କ'ଣ ସେଇ ତ ସମୁଦ୍ର ଆଉ କ'ଣ। ସୋମୋ ଗାଧା ପାଧା ପାଇଛି, ରେଡି ତ ଯିବା। ଆସିଗଲା ଟିକେ ମଟର, ମିକ୍ସଚର, ପାମ୍ପଡ଼, ଶୁଖିଲା ଝୋଳ।
ବାର ମଜା ବି, ବାର ମଜା।
ଇଏ ହେଲା ବାର ଭଜା। ଆମେ ଏଇଟା ସୋମୁର ମୋର ଖାଉଛୁ। ସୋମ ଖାଇବୁ? ହଁ କର, ହଁ ହଁ ହଁ, ନ ଖାଇଲେ କେଞ୍ଚି ହେଇଗଲା। ବାର ଭଜା ଟିକେ ଆଇଛି, ଖାଇବା। ଛତାଟାଏ ଆଣିଛେ ବୋଲି ବଞ୍ଚୁଛେ, ନହେଲେ ଭାଇ ଏତେବେଳୁ ଶନିପାତ ହେମାଳ ସରି ଖରା ହେଲେ କ'ଣ ହୁଏ ମୁଁ ଜାଣିନି, ତ କମେଣ୍ଟ କରିବେ। ଆଉ ଯା ଗିର ଗୟା ବାବୁ ମେରା। ଗୋଆ ସି ବିଚ୍ ସାଙ୍ଗମାନେ ଦେଖିଛେ। ସୋମୁ ଏଇଠି ଶୋଇଛି, ମୁଁ ତାକୁ କୋରରେ ବସେଇଛି। ଆଉ ତ କେହି ନାହାନ୍ତି କୋରରେ ବସିବାକୁ।
ଜୟ ଶ୍ରୀରାମ ଦଳାଇ।
ଦାଢି ଦେଖିଲ, ପୁଚୁ ପୁଚୁ ଟକିଂ your.
ନିଜର ପୁଚ ପୁଚ।
ଦେଖ ହେଲା, ଆଇସ୍କ୍ରିମ ଟିକେ ଆସିବ, ଖିଆ ଖି ହେଲା। ଏ ଭାଇ, ଧୀରେ ଯାଅ, ବାଲି। ଏଠି ଭାଇ ଆମର ଆଇସ୍କ୍ରିମ ବାଲା ଟିକେ ପଳେଇ ଆସିଲେ। ଆଉ ଏଠି ତ ଖାଇଥିଲୁ ଆମର କ'ଣ ସେଇଟା କୁହନ୍ତି, ବାର ଭଜା। ଆଉ ଏଠି ଟିକେ ଆଇସ୍କ୍ରିମ ଖାଇବା, ବାଳ ଭଜା ନୁହଁ, ବାର ଭଜା। ଆଉ ଏଠି ଟିକେ ଆଇସ୍କ୍ରିମ ଖାଇଦେବା, ଯିବା ଆମ ଗନ୍ତବ୍ୟ ପଥରେ ଆଦାୟ, ସରି, ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା। ଆଉ ସେଠି ଗୋଟେ ଜିନିଷ ଦେଖିଲାଣି।
ପଥରେ।
ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ। ଆମ ଜାତୀୟ ପତାକା ବି ସେଠି ଉଡୁଛି। ପୂଜା ଘଡ଼ି ସାଙ୍ଗମାନେ, ମାନେ ଆଇସ୍କ୍ରିମ ବାଲା ବି ଲୁଟୁଛନ୍ତି। ଏ ଚକୋବାର ଦେଖ, 10 ଟଙ୍କା ଚକୋବାରକୁ 20 ଟଙ୍କାରେ ବିକୁଛନ୍ତି। ମାନେ ଗୋଟେ କଥା, ପାରାଦୀପରେ ସେ ଅଟୋ ବାଲା ସେମିତି ଆସିଲା, ଟାଟା ଏସି ବାଲା, ସିଏ ଭାଇ ତାର ଟୋଟାଲ ନେବା କଥା 40 ଟଙ୍କା ନେଲା 70 ଟଙ୍କା, 60 ଟଙ୍କା ଏମିତି କରିକି ନେଲା। ଟୋଟାଲି ବେକାରିଆ ସମସ୍ତେ। ସେମାନେ ଚିଟା ଏମିତି କାଟୁଛନ୍ତି ପୂଜା ଘଡ଼ି ଟାଇମରେ, ଭାବି ପାରିବେ। ଦେଖୁନା, 20 ଟଙ୍କା ଆଇସ୍କ୍ରିମ। ଫାଇନାଲି ଆମର ବୁଲାବୁଲି ପାଇଯାଇଛି। ଆମ ଗନ୍ତବ୍ୟ ପଥରେ ଆମେ ଆଗେଇ ଯାଉଛେ। ଆମେ ଯିବା କୋଉଠି ଗୋଟେ ଭଲ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ, ହୋଟେଲ ଫୋଟେଲ ଦେଖି ଖାଇବା। ତାପରେ ଆମର ଘରକୁ ଯିବା କି କ'ଣ କରିବା ଦେଖିବା। ସିଲେକ୍ଟ ଏପର୍ଯ୍ୟନ୍ତ ଡିସାଇଡ୍ କିଛି ହେଇନି, ଦେଖିବା ଚାଲ। ଆଉ ଦେଖ, ସିଏ ତାଙ୍କର ଛତା ଧରି ଆଗେ ଆଗେ ଚାଲିଛନ୍ତି। କେଡ଼େ ଜୋର ଖରା ହଉଛି, ମତେ ହିଁ ହଇରାଣ କରୁଛନ୍ତି। ଆଉ ଭାଇ, ଆମକୁ ଟିକେ ଦିଅ ତମ ଓନି। ଭାଇ, ସୋମ ଭାଇ, ପୁରା ଖରା ଖରା ପଇଲା, ଖରା ପଇଲା, ଖରା ପଡୁଛି, ମଥାରେ ଓଢ଼ଣୀ।
ମଥାରେ ଓଢ଼ଣୀ ଚାଲି ଯିବି।
ଆଉ ଥରେ ଗାଇଲୁ, ଆଉ ଥରେ ଗାଇଲୁ।
ନା ଭାଇ, ମୁଁ ହଉନି।
ମଥାରେ ଓଢ଼ଣୀ
ଦେବି, ଶାଶୁ ଘର ଚାଲି ଯିବି। ତାପରେ କଣ?
ଟାଣା ବନ ପବନରେ, ଏଇ ତ ଜୀବନ ଦକ୍ଷିଣୀ ପବନ। ଆଉ କଣ କରିବା, ଏନ୍ଜୟ କରିବାକୁ ପଡିବ। ଆଉ
ସିଏ ମୋ ବ୍ୟାଗରେ ଦିଟା ବୋଟଲ।
ଲାଗିଗଲା। ଧୀରେ ଧୀରେ ସନ୍ଧ୍ୟା ମାନେ ଆସିଲାଣି କେତେ, 3ଟା, 3ଟା ନୁହଁ, 3:30 ହେଇଛି। ଧୀରେ ଧୀରେ ଖରା କମିଲେ ଏଗୁରା ଭିଡ଼ ହବ।
ଦିଟା ବାଜିନି ଭାଇ, ଦିଟା ବାଜିବ।
ଦିଟା ବାଜିନି, ଦେଖିଲୁ, ସରି ବ୍ରୋ, 2ଟା ବାଜିନି, 1:51 ହେଇଛି। ଆଉ ଧୀରେ ଧୀରେ ଏଇଟା ଭିଡ଼ ହେବାକୁ ଲାଗିଲା। ମାହୋଲ ଖାଇବା ଜିନିଷ ଫାଷ୍ଟଫୁଡ଼ ଉପରେ ଏଗୁଡ଼ା ପଡ଼ିଗଲା ପରେ ଲୋକଙ୍କର ଜାମ୍, ଆଉ ଗାଡ଼ି ଫାଡ଼ି ପାର୍କିଂ ରହିଯିବ ଗୋଟେ ଜାଗାରେ। ତାପରେ କର ଫେରେଇବା ପାଇଁ ଯୋଉ କୁହନ୍ତିନି, ଜାଗା ରହିବନି। ଆମର ଛୋଟ ଛୁଆ ଖେଳିବା ବୁଲିବା ପାଇଁ ହେଇଯାଇଛି।
All round.
All round ନାଇଁ, ସ୍ତ୍ରୀ ଲୋକ ବସିବେ, ଭାଙ୍ଗି ଭୁଙ୍ଗି ଯିବ ହେଲା। ଖେଳିବା ପାଇଁ ବି ଏବେ ଗୋଟେ ଅଲଗା ଟାଇମ୍ରେ ଆସିବା ପାରାଦୀପ। ଫଙ୍କସନ୍ ଟାଇମ୍ରେ ଆସିଲେ କେବଳ ଫଙ୍କସନ୍ ଦେଖିବା। ଅଲଗା ଟାଇମ୍ରେ ଆସିଲେ ଆପଣମାନଙ୍କୁ ଦେଖେଇବା ମୁହାଣ ମୁହଁ ପାରାଦୀପର, କୋଉଠି ଆମର ମହାନଦୀ ଆଉ ସମୁଦ୍ର ଭିତରେ ସମୁଦ୍ର ଭିତରେ ମିଳନ ହେଇଛି, ସେଇଟା ବି ଦେଖିବା।
ଆମ ତିରଙ୍ଗା ଦେଖେଇଦେ।
ତ୍ରିରଙ୍ଗା ଦେଖେଇ ଦେଇଛି ଭାଇମାନଙ୍କୁ, ଆଉ ଥରେ ବି ଦେଖି ଦିଅନ୍ତୁ। ବନ୍ଦେ ଭାରତ। କେତେ ସୁନ୍ଦର ଭାବେ ଉଡୁଛି ଦେଖୁଛ, କେଡ଼େ ବଡ଼ ପତାକାଟା କେଡ଼େ ସୁନ୍ଦର ଭାବେ ଉଡୁଛି। ଏଇଟା ଯୋଉ ଝୁଲୁନି ଆମ କାନ୍ଥର ଯୋଉ ହେଇଛି ଛାତର ସିଡ଼ିର ହୁକ, ମସ୍ତ ଲାଗୁଛି। ଏଗୁଡ଼ା ଗାଡ଼ି ଫାଡ଼ିରେ ବେଶୀ ଟଙ୍କା, ବେକାର ଲାଗୁଛି। ଚାଲ ଯିବା। ଖରା ଯେଡ଼େ ଜୋରେ ହଉଛି, ଥଣ୍ଡା ପାନୀୟ ଜଳ ଟିକେ ନହେଲେ ଭଲ ଲାଗିବନି। ଭାଇଙ୍କ ପାଖକୁ ଟିକେ ଆସିଲୁ ଆମେ, ଲେମ୍ବୁ ପୋଦିନା ପାଣି ପିଇବୁ।
ସାଦା ପାଣି ଅଛି।
ପୋଦିନା ଫୋଦିନା।
ଭାଇଟା ସାଦା ପାଣି ଦିଅନ୍ତୁ, ଟିକେ ପିଇବେ।
ହଁ ବା, ପୋଦିନା ପକଉଥିବେ।
ଜଲଜିରା ପଡ଼ିବ।
ଗୋଟେ ଭାଇ। ଦିଟା ମାରିବ ଗୋଟେ।
ଦେଖ କେମିତି। ଜୀର୍ଣ୍ଣ ହେଇଯିବ ବଢ଼ିଆ।
ଭାଇ ଗୋଟେ।
ଥଣ୍ଡା ଯେଡ଼େ ଜୋର, ମାନେ ପେଟ ଥଣ୍ଡା କରିବା ପାଇଁ ବେଷ୍ଟ ପାଣି। ଆମର ସାଙ୍ଗମାନେ ରାତିରେ ରହିବା କ୍ୟାନସଲ୍ ହେଇଗଲା, ଯେହେତୁ ଆମକୁ କିଛି ରୁମ୍ ଫୁମ୍ ମିଳିଲାନି, ସେଥିଲାଗି ରାତିରେ ରହିବା କ୍ୟାନସଲ୍ ହେଇଗଲା। ଆପଣମାନଙ୍କୁ ସବୁ ମେଢ଼ ଏବେ ଦେଖିବାକୁ ପଡ଼ିବ, ମୋତେ କ୍ଷମା କରିବେ। ମୁଁ କହିଦେଇଥିଲି ସତ, ଆପଣମାନଙ୍କର ଇଚ୍ଛାଟା ମାନେ ମୁଁ ଯେଉଁ କହିଥିଲି ସେଇଟା ପୂରଣ କରିପାରିଲିନି। ଆଉ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଟକୁଲୁଆନାକୁ ଜାଣିଥିବେ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ବି ଭିଡ଼ିଓ ଛାଡ଼ନ୍ତି। ମୁଁ ଏଇଟା ଦେଖିଥିଲି ତାଙ୍କ ଭିଡ଼ିଓରେ। ଚାଲ ତାଙ୍କୁ ଭିଜିଟ୍ କରିବା, ତାଙ୍କ ମେଢ଼ଟା କେମିତି କ'ଣ ହେଇଛି, ତାଙ୍କ ତୋରଣଟା ତ ମସ୍ତ ହେଇଛି। ମୂର୍ତ୍ତି ଦେଖିବା କେମିତି କ'ଣ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଚାଲ ଚାଲ, ଏସି ଚାଲିଛି, ତୁ କ'ଣ ଜ୍ୱାଇଁ। ବହୁତ ସୁନ୍ଦର ଗୁମ୍ଫା ଟାଇପ୍ର ହେଇଛି, ବଢ଼ିଆ, ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା। ଜଗନ୍ନାଥଙ୍କୁ ଧରିଛନ୍ତି ପ୍ରଭୁ ବିଶ୍ଵକର୍ମା ଆଉ ଖୋଳ କୀର୍ତ୍ତନ ସହିତ।
ଆବାହନ କରାଯାଇଛି ପ୍ରଭୁଙ୍କୁ। ଆଉ ସୁନ୍ଦର ଯେତିକ ଶିଳ୍ପୀ ଆମର କେନ୍ଦ୍ରାପଡ଼ା ମାର୍ଶାଘାଇର, ଆମ ଜଗତସିଂହପୁର ଜିଲ୍ଲା ତ, ବଟ୍ କେନ୍ଦ୍ରାପଡ଼ା ମାର୍ଶାଘାଇର ଯେତିକି ଭଲ ଭଲ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ସେଇଠି। ଏରେ ସେଇଟା କାହିଁ ପକେଇଛୁ? ଫଟୋ ଉଠିଲେ ଭଲ ଲାଗିବନି, ଲାଇଟ୍ ନାହିଁ। ଚୋରା ଗେଟ୍ଟା ଅଛି ଏପଟେ, ବାହାରି ପଳେଇବା। ଆଉ ଚୋରା ଗେଟ୍ ଏପଟରେ ଦେଖ କେମିତି ଜିନିଷ ପଡ଼ିଛି। ମାନେ ଯେଉଁ କୁହନ୍ତି ମହାକାଳ ପଡ଼ ଉପର ସୁନ୍ଦର ଭିତରୁ ଫମ୍ପା, ଜିନିଷଟା ହେଲା ସେଇଆ। କେମିତି ୟାର ପଛର ରହସ୍ୟ, ମାନେ ଆଗ ସୁନ୍ଦର ଲାଗୁଛି। ଦେଖନ୍ତୁ ମିସ୍ତ୍ରୀ ମାନେ କେତେ କଷ୍ଟ କରି ମାସ ମାସ 2 ମାସ ଧରି କାମ କରିଲା ପରେ ଜାଣି ଆଗ ଆପଣମାନେ ଏମିତି ସୁନ୍ଦର ଦେଖିପାରୁଛନ୍ତି। ଦେଖେଇ ଦେଉ ଚାଲନ୍ତୁ, ଆଗ ଟିକେ ଏତେ ଭଲସେ ଆପଣମାନଙ୍କୁ ଦେଖେଇନି, ଚାଲ ଦେଖିବେ। ଦେଖ ପୁରା ରିଏଲ୍ ଷ୍ଟିକ୍ରେ କାରୁକାର୍ଯ୍ୟ ହେଇଛି, ପ୍ଲାଏ ଦିଆ ହେଇଛି, କେତେ ସୁନ୍ଦର ହେଇଛି। ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ଆଉ ଏଠି ତାଙ୍କର ମେଲୋଡି କାର୍ଯ୍ୟକ୍ରମ ହୁଏ। ଆଉ ଗୋଟାଏ ମୂର୍ତ୍ତି ଅଛି, ହେଲା ବିଶ୍ୱକର୍ମାଙ୍କର ବାହନ ଯିଏ, ତାଙ୍କରି ଆଗଟା ଫ୍ରେମ୍ ହେଇଛି, ସଜାସଜି ହେଇଛି। ଚାଲ ଯିବା, ସେଇଟା ଫ୍ରଣ୍ଟରୁ ମସ୍ତ ଲାଗୁଛି, ଭିତରୁ କେମିତି କ'ଣ ଲାଗୁଛି ଯିବା ବୁଲିବା। ଐରାବତ ହାତୀ ଦେଖ କେମିତିଆ ଡିଜାଇନଟା ହେଇଛି। ଭାଇ ଆ ଫଟୋଟା ଆଗରୁ ଉଠେଇଥିବ ଥମ୍ବନେଲ୍ ପାଇଁ। ମେଲ୍ ଫିମେଲ୍, ଆମେ ତ ମେଲ୍, ଆମେ ଆଦିରେ ପଶିଯିବା। ଦେଖ ପୁରା ରିଏଲିଷ୍ଟିକ୍, ହାତୀର ଯେମିତି ଚୁଟି ଫୁଟି ବାହାରେ ନା ସେମିତି ବାହାରିଛି ପେଟ ଭିତରକୁ ହାତୀର। ଦେଖନ୍ତୁ ବଢ଼ିଆ ମୂର୍ତ୍ତିଟା ହେଇଛି, ସୁନ୍ଦର ଭାବେ ସଜାସଜି ହେଇଛି। ଆଉ କେତେ ସୁନ୍ଦର ସଜାସଜି ହେଇଛି। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ପାହାଡ଼ ଟାଇପ୍ର ଦେଖାଯାଉଛି। ଆଉ ଠାକୁର ତ ବହୁତ ସୁନ୍ଦର ଅଛନ୍ତି। ଯାହା ପାଇଁ ପାରାଦୀପ ଆଜି ହୁଲୁସ୍ତୁଲୁ ହେଉଛି ଆଉ ଲାଗିଛି ପପି ଡେକୋରେସନ ରାହାମାର, ସେଇଟା ହେଲା ଆମର ବୁର୍ଜ ଖଲିଫା। ତାକୁ ଛାଡ଼ିଥିଲେ ଆମେ, ତାକୁ ଟିକେ ଭିଜିଟ୍ କରିଦେବା। ଆଉ ଗୋଟେ ମେଢ଼ ଆଗରେ ଅଛି, ତାକୁ ବି ଭିଜିଟ୍ କରିଦେବା, ଦେଖିବା, ବୁଲାବୁଲି କରିବା, ମାନେ ଖିଆପିଆ କରି ବାହାରିଯିବା ଘରକୁ। ଫାଇନାଲି ମୁଁ ଦୁବାଇ ନ ଯାଇ ପାରାଦୀପରେ ଦୁବାଇର ଫିଲିଙ୍ଗସ୍ ନେଇଗଲି, ବୁର୍ଜ ଖଲିଫା। ଏଇଟା ବି ଜଗତସିଂହପୁର ଟ୍ରକ୍ ମାଲିକ ସଂଘ। ଭିତରକୁ ଯିବା। ଏଇଟା ମାନେ ପାରାଦୀପର ସବୁଠାରୁ ବଢ଼ିଆ ମେଢ଼ ହେଇଛି ତ ସଜାସଜିରେ କୋଉଠି ବିଳମ୍ବ ନାହିଁ। ବୁର୍ଜ ଖଲିଫା ଭିତରକୁ ଆସିଗଲ ନା କଣ? ତମର ତ ସେ ପବନ ଦରକାର। ଆଉ ସୁନ୍ଦର ଭାବେ ସଜାସଜି ହେଇଛି। ସେତୁବନ୍ଧ ପ୍ରତିଷ୍ଠା ମଞ୍ଚ ସଭା ପଢ଼ିଦେବେ। ଆଉ ପପି ଡେକୋରେସନ ଆମ ରାହାମାର ତ ଜାଣିଥିବେ କେମିତିଆ ଡେକୋରେସନ, ସିଏ ସୁନ୍ଦର ଭାବେ ସଜାସଜି କରିଛନ୍ତି। ଆଉ ଦେଖନ୍ତୁ ସବୁ ଭେଷ ଅଛନ୍ତି ଏଠି। ହନୁମାନଙ୍କର ସେତୁବନ୍ଧ ଯେମିତି ବନ୍ଧା ହେଲା ବେଳେ ହନୁମାନ ସମସ୍ତଙ୍କୁ ଟ୍ରେଡ୍ କରୁଥିଲେ ଛୋଟ ଛୋଟ ଆମର ବୀରମାନଙ୍କୁ, ସେମାନେ ପଥର ନେଇ ପକାଉଥିଲେ, ସେ ସବୁ ଦୃଶ୍ୟ ଦର୍ଶାଯାଇଛି। ଆଉ ସେଠି ରହିଲେ ଆମର ପ୍ରଭୁ ବିଶ୍ୱକର୍ମା। ଦେଖନ୍ତୁ କାରିଗର ଶିଳ୍ପୀ, ତାଙ୍କ ପାଖରେ ଯଦି ଏସବୁ ନ ହବ ଆଉ କାହା ପାଖରେ ହବ? କଳସ ବି ବସିଯାଇଛି। ଆମ ଦୁବାଇର ବୁର୍ଜ ଖଲିଫା ଦେଖିଲେ, ଏଇଟା ବଟ୍ ପାରାଦୀପରେ ହେଇଛି। ଯିବା ଆମେ, ଆଉ ଗୋଟେ ମେଢ଼ ବାକି ରହିଲା। ଭାବିଥିଲି ରାତିରେ ସବୁ ବୁଲେଇକି ଦେଖେଇବି, ବଟ୍ ଆମର ରହିବାକୁ ଯେହେତୁ ହେଲା ନାହିଁ, ସେଥିଲାଗି ଆଉ ରାତିରେ ଆପଣମାନଙ୍କୁ କିଛି ଦେଖେଇବନି। ଏଇ ଭିଡ଼ିଓରେ ସବୁ ତକ ଦେଖିଦେବେ, ବଡ଼ ହଉ ଛୋଟ ହଉ ଯାହା ବି ହଉ ଆପଣମାନେ ଦେଖିଦେବେ। ବ୍ୟାକଗ୍ରାଉଣ୍ଡ ରହିଲା ବୁର୍ଜ ଖଲିଫା। ଆଉ ଗୋଟେ ମେଢ଼ ଅଛି, ବୁଲିବା। ଆଉ ଦେଖିଦିଅ ରିଫ୍ଲେକ୍ସନ୍ ବହୁତ ଜୋର କରୁଛି, ଷ୍ଟିଲ୍ର ଲାଗିଛି। ମୁଁ ହାତ ମାରିଲି, ମୁଁ ଭାବିଲି ଜରିର ପ୍ରଥମ, ତାପରେ ଷ୍ଟିଲ୍ର। କେତେ ସୁନ୍ଦର ଲାଗୁଛି। କେତେ ଫୁଟର ହେଇଥିବ ଅନୁମାନ କରୁଛନ୍ତି? ମୋ ମୁଣ୍ଡ ବୁଲଉଛି ଉପରକୁ ଅନେଇଲା ବେଳକୁ। ସୋମୁ ତାର ଆଗରେ ଚାଲିଛି ଭାଇ, ଯିଏ ଯାଉ କି ନ ଯାଉ କ'ଣ ହବ, ସୋମୁ ତାର ଆଗରେ ଯାଇ ବସିଗଲା। ଫ୍ୟାନ୍ ଦେଖି ଆମର ତିନି ଜଣ ତ ଆସିଛନ୍ତି, ମୁଁ କେବଳ ଭ୍ଲଗ୍ସ ବନଉଛି, ନହେଲେ ସେ ଫ୍ୟାନ୍ ଦେଖି ବସି ପଡ଼ୁଛନ୍ତି। ଯାଉ ଏଠି ବି ମହାପ୍ରଭୁ ବିଶ୍ୱକର୍ମା ବିଜେ କରିଛନ୍ତି କେଡ଼େ ସୁନ୍ଦର ଭାବେ। ବହୁତ ମେଢ଼। ମୁଁ ତ ବୁଟ୍ ପିନ୍ଧିଛି, ମୋର ସେ ଭାଗ୍ୟ ନାହିଁ। ବୁଟ୍ଟା ପିନ୍ଧିଦେଇଛି ବୋଲି ମୋ ଭାଗ୍ୟ ନାହିଁ ଟିକେ ଚନ୍ଦନ ବି ଲଗେଇବାର। କେବଳ ଠାକୁରଙ୍କ ଦର୍ଶନ ଦୂରରୁ କରିକି ଯିବା କଥା। ବହୁତ ସୁନ୍ଦର ଭାବେ ମୂର୍ତ୍ତି ଗଢ଼ା ହେଇଛନ୍ତି। ଖୋଜି ଖୋଜି ଗୋଟେ ଆସିଗଲୁ ଆମର ଯେଉଁ ପଡ଼ିଛି ପ୍ରସିଦ୍ଧ କେକ୍ ଫେକ୍, ତାରି ଭିତରେ ସେ ମିଲ୍ ଫିଲ୍ ବନଉଛନ୍ତି। ଧୋଇ ଦେଇ ହବୁ ନା କ'ଣ? ଯା ଧୋଇକି ଆସେ, ଆମେ ଏଇଠି ବସିଯିବା। ଫ୍ୟାନ୍ଟା ଲାଗିଛି ଯେହେତୁ ଏଇଠି ବସିଯିବା। ଆଉ ଧୋଇ ହେଇ ପାଇଲ, ଆମେ ବି ଟିକେ ଧୋଇ ହେଇ ପଡ଼ିବା। ଭୋକ କଲାଣି, ଭଲ ଖାଇବା ଟିକେ ମିଳିଗଲା। ମୁଁ ତା ମୋଡ଼ୁଛି। ସେପଟରେ ବସିଗଲେ ଜୟଶ୍ରାମ, ଚୁମନ ସବୁ। ତୁ ବିରିୟାନୀ ଆମେ ଦିଟା ଖାଇବୁ, ତା ଦେହରୁ ଟିକେ ଟିକେ ଚାଖିବୁ। ଆଉ ଆମର ବିରିୟାନୀ ପାର୍ଟି, ଯୁଆଡ଼େ ଗଲେ ବିରିୟାନୀ ବାଡ଼େଇବୁ।
ବିରିୟାନୀ ପାର୍ଟି ନା କଣ? ଆମେ ବିରିୟାନୀ।
ଆସିଗଲା ଆମର ଦମ ବିରିୟାନୀ। ସଫିସିଏଣ୍ଟ ରାଇସ୍ ଦି? ହଁ ଠିକ୍ ଅଛି, ସେଇ ତ ଦରକାର। ଆଉ
କଣ କାହା ବିରିୟାନୀ କଣଟା?
ଆସିଗଲା ଅଣ୍ଡା ବିରିୟାନୀ। ଏପଟେ ଅଣ୍ଡା ବିରିୟାନୀ ଦେଖିକି ଲାଗୁଛି ଏତେ ଭଲ ହେଇନଥିବ, ଜାଣିଛନ୍ତି। ଆସିଗଲା ଆମର ଏଠି ଭାତ, ଉଷୁନା ଭାତ, ଚିକେନ ତରକାରୀ, ସେଠି କାକୁଡ଼ି ସାଲାଡ଼ ଅଛି, କଣ କଣ ସବୁ ଅଛି ଦେଖିଦିଅ, ଯାହା ବି ଅଛି ସବୁ ଏଠି ରେଡି ହେଇଯାଇଛି, ଖିଆ ହବ। ପ୍ରଥମ ପେଟ ପୂଜା ନହେଲେ ଭାଇ କିଛି ହବନି। ଦେଖ ଆମର କେତେଟା ଚାରିଟା ପ୍ଲେଟ୍ ଲାଗିଛି, ଚାରି ଜଣ ଭାଗ ବାଣ୍ଟ ମିଶାମିଶି ଖାଉଛୁ। ଲୁଣ ପିଆଜ ବି ଆସିଗଲା। ଖାଇଲ ଭାଇ, ବାଇଟ୍ ନିଅ, କେମିତି କଣ ଲାଗୁଛି କୁହ।
ଏକ ନମ୍ବର।
ଭଲ ଲାଗୁଛି। ଏଇଟା ହେଲା ଚିକେନ ମିଲ୍ଟା, ସେଇଟା ସାଧା ମିଲ୍ଟା।
ଆଇଁଷ ଖାଉନି?
ଭଲ ଲାଗୁନି? ଭୋକ ଲାଗୁଛି ବୋଲି ଖାଇବା କଥା। ଆମର ସେଠି କ୍ୟାମେରା ଦେବି, ଆମେ ଖାଇବା। ଏକ ପ୍ରଥମେ ଟିକେ ଗ୍ରେଭି ନେଇକି ଛିଞ୍ଚିଦେବା।
ଆଉ ଗୋଟେ ଦେଇଦିଅ ଭାଇ, କାଇଁ ପକେଇଦିଅ।
ଭୋକ କରୁଛି ବୋଲି ଭଲ ଲାଗୁଛି। ଇଆଡ଼େ। ଖାଅ, ତାପରେ ଦେଖାଯିବ। ଖାଇସାରିଲା ପରେ ଯିଏ ଯୁଆଡ଼େ ଯାଉଛି ପଇସା ପତ୍ର, ଯୁଆଡ଼େ ଯାଉଛି ପେଟ ପୂଜାକେ। ଖାଇକି ଡବଲ ଥର ମାଗିଲେ ଆମର ହେଲେ ଗୋଟେ ପ୍ଲେଟ୍ ବିରିୟାନୀ ପାଇନି, ଏତେ ଦେଇଛନ୍ତି ଭାଇ। ଟେଷ୍ଟ ଆଭରେଜ ଅଛି ହେଲା, କହିହେବନି। ଏବେ ସାଙ୍ଗେ ସାଙ୍ଗେ ବନେଇଛନ୍ତି, ତତଲା ତତଲା, ଆଭରେଜ ଟେଷ୍ଟ। କେମିତି କ'ଣ ହେଇଛି ଭାଇମାନେ? 440 ହେଇଛି। ଖାଇବା କେମିତି ହେଇଛି?
ଖାଇଟା ହିଁ 440 ହେଇଛି।
ହିରେ ଭାଇ ସୋମୁ, ତୋର ପେଟ ନା ଗଡ଼ିଆ? ସମସ୍ତ ପ୍ଲେଟ୍ କଣ ନା ଆଉ ଟିକେ ଟିକେ ଅଛି ତା ପ୍ଲେଟ୍କୁ ଦେଖିଲ। ଖାଇଲା ଆମର ସେଠି ଦହିବରା ଖାଇଲା 3 ପ୍ଲେଟ୍, ଥଣ୍ଡା ପିଇଲା 4ଟା, ଆଇସ୍କ୍ରିମ୍ 2ଟା, ଏଠି ଗୋଟେ। ଦେଖ କ'ଣ ସୋମୁ ଚାଲିଛି। ସୋମୁ ବର୍ତ୍ତମାନ ଗୋଟେ ଗ୍ଲାସେସ୍ ଆଇଲା, ନେଲା 140 ଟଙ୍କା। ଦେଖ ଗ୍ଲାସେସ୍ଟା କେମିତି ଲାଗୁଛି ଅନା ଭାଇ। ଲୁକ୍ ସୋମୁ ମାନେ ରକ୍ ଭାଇ। ସୋମୁକୁ ତୁ କରିବୁ କ'ଣ? କରିବୁ କ'ଣ?
ରବର ପେନସିଲ ଲେଖିକି।
ହେ ତ ରଖ। ଆଉ ଗୋଟେ କ'ଣ ଭଲ ଲାଗୁଛି ତୋର? ତୋର ତ ଏଇ ଦରକାର, ଆଉ ଏଗୁରା ନେଇଯା।
ମୁଁ ଆକୁ କଣ କରିବି?
ଆଉ ଏଇଟା ଦରକାର ତ ସେ କ'ଣ?
ଭାଇ, ୟୁଟ୍ୟୁବର ସବୁ ଦେଇଦିଆ।
ନା, ବେଶ ଭଲ ଲାଗୁନି।
ଧରିଦେ। ପରେ କହିବା ଦରକାର।
ଭଲ ଲାଗୁନି, ଭଲ। ସାଙ୍ଗମାନେ ଦେଖ, ସୋମୁ ମତେ ଏଇଟା କିଣିକି ଦେଲା, ଆଉ ସିଏ ଯୋଉଟା ମୁଣ୍ଡରେ ପିନ୍ଧିନି ଟିକି ଟପା ଟପ୍, ସେଇଟା ମୁଁ ତାକୁ ଦେଲି। ଦେଖ ଭାଇ, ଲୁକ୍ ମାନେ ଅଲଗା ଲେବୁଲର ଲୁକ୍ ସବୁ ପାଇଛେ ହେଲା। 100 ଟଙ୍କା ଖର୍ଚ୍ଚ କର, ଲୁକ୍ ନିଅ, କଲେଜରେ ଲୋକ ଅନେଇବେ। ଆଉ ଯାହା ବି ଚୁମନକୁ ଦିଅ ତାର ସଜେସନ। ଚୁମନ କ'ଣ କ'ଣ ଆଇଲି ସବୁ ଘରେ ଦେଖେଇବୁ। ସାମର୍ଥ୍ୟ ମେଳା ବୋଲି ଗୋଟେ ଜିନିଷ ଆୟୋଜନ ହେଇଛି, ବଜାର ବଜାର ହିଁ ପଡ଼ିଥିବ ଗ୍ରୁପ ସ୍ତ୍ରୀ ଲୋକମାନଙ୍କର। ଟିକେ ଯିବା, ଏଣ୍ଟ୍ରି କରିବା, କ'ଣ କ'ଣ ସବୁ ପଡ଼ିଛି ଦେଖିଦେବା। ବାହାରେ ବି ଯାହା ଦେଖିବ ଏଠି ବି ସେୟା ଦେଖିବ, ଆଉ କ'ଣ ବାସ୍ ଏଇଠୁ ଦେଖିଦିଅ, ଆଉ ଯିବାର ନାହିଁ। ଟିକେ ବେଡ଼ସିଟ୍ ଫେଡ଼ସିଟ୍ ଯାହା ଭଲ ପଡ଼ିବ, କପଡ଼ା ଲେଦର ଫେଦର ଜିନିଷ, ଯେହେତୁ ସ୍ତ୍ରୀ ଲୋକ ବି ଲୋକ ବନାନ୍ତି, ବଢ଼ିଆ ବଢ଼ିଆ ଜିନିଷ ମିଳିଯିବ। ଆଉ ବଢ଼ିଆ ବଢ଼ିଆ ଆଚାର ଦେଖ ଭାଇ, ଟିକେ ନା ଫା ଟିକେ ଆମକୁ କୁହ, ଆମେ ଜାଣିନାହୁଁ କି କି ଆଚାର ସବୁ।
ଲଙ୍କା ଆଚାର କାଇଁ?
ଏଇଟା କୋଉ ଆଚାର? ଅଁଳା ଆଚାର। ଭାଇ ଯେତିକି ଆଚାର ଥୁଆ ହେଇଛି ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିଲି। କିନ୍ତୁ ସବୁ ଆଚାର ଦେଖ। ସେଇ ତ ଆଉ ପରିକି ଦୋକାନ ମିକ୍ସି ଆଉ।
ନା ଟେଷ୍ଟ ଏମିତି
ହଁ, ତା ଟେଷ୍ଟ ଅଲଗା, ଆ ଟେଷ୍ଟ ଅଲଗା।
ବଢ଼ିଆ ବଢ଼ିଆ ଜିନିଷ।
କରିବାକୁ ଟିକେ ଦବ।
ସେପଟେ କ'ଣ ଛଣାଛଣି? ଏଇଟା ଛଣାଛଣି ଉପରେ ଆଇଟମ୍, ଛଣାଛଣି ଉପରେ ଆଇଟମ୍ ଦେଖିବାର।
ପାସ୍ତା ନବା।
ପାସ୍ତା ନାହିଁ, ପାସ୍ତା ନୁହଁ, ସବୁବେଳେ ପାସ୍ତା କହୁଛି। ଏଗୁଡ଼ା ଦେଖ କେମିତି ଲାଗୁଛି ଏମିତି। ଇଆଡ଼େ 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 ଭାଇ, କେମିତି ଲାଗୁଛି? ଭଲ ଲାଗୁଛି।
ଭାଇ, ପାସ୍ତା ନବା।
ଛଣାଛଣି ଉପରେ କ'ଣଟା ନେଲେ ଭଲ ଲାଗନ୍ତା। ଏଇଟା କି ଆଚାର? କିଟା ରସୁଣ। ଏଇଟା ଟ୍ରାଏ କଲୁ, ଏଇଟା ଯାକ ତ କ'ଣ ନେଲା ସେ ଆଚାର ପାମ୍ପଡ଼। ସେଥିରୁ କ'ଣଟା ୟୁନିକ୍ ଛଣାଛଣିର ନେଇ।
ନେଲିଆ ପାମ୍ପଡ଼।
ଏ ପାମ୍ପଡ଼ ଅଲଗା ମାନେ ୟୁନିକ୍ର। ଭାଇ ଏଗୁରା କେମିତି କେବଳ ଛଣା ହବ? ଏଇଟା ନେ ତ, ଏଇଟା ମୋତେ ଲାଗୁଛି ଭଲ ଲାଗିବ ଟିକେ। ବର୍ତ୍ତମାନ ସାଙ୍ଗମାନେ ମୁଁ ଆପଣଙ୍କୁ ଶେଷ ମେଢ଼ଟା ଦେଖାଉଛି। ପ୍ରଥମ ମେଢ଼ ସେଇଟା ଦେଖିଥିଲେ, ତା ଠାକୁରଙ୍କୁ ଦେଖିନଥିଲେ, ସେପଟରୁ ଦେଖେଇଥିଲି ଯେହେତୁ ଦେଖିଦିଅନ୍ତୁ ଏବେ। ଦେଖ ଏଇଠି 18 ବାଙ୍କି ପାଖରେ ଓହ୍ଲେଇବା ମାନେ ପ୍ରଥମ ମେଢ଼ ଏଇଟା ମୁଁ ଆପଣଙ୍କୁ ଦେଖିନଥିଲି, ସବା ଲାଷ୍ଟରେ ଦେଖାଉଛି। ଏଇଟା ହେଲା ପ୍ରଥମ, ଆମର ପ୍ରଥମ ମେଢ଼ ଆଉ ଆମର ଶେଷ ମେଢ଼। ଚାଲ ବସ୍ ଷ୍ଟପ୍ ଯିବା, ଟିକେଟ୍ କାଟିବା, ଆମେ ବସ୍ରେ ବସିବା। ତୁ ଭଲରେ ରଜ କରୁଛୁ ଆସିକି ଫ୍ରୁଟି କିଲିପି, ସିଏ ଗୋଟେ କ'ଣ ଝିଅ ପିଲା ଭଳିଆ କିଲିପି ଲଗେଇଲାଣି। ଛାଡ଼, ମୋ ତଣ୍ଟି ପଡ଼ିଗଲାଣି କହିକେ। ଚାଲ ଚାଲ ବସ୍ ଷ୍ଟପ୍ ଚାଲ। ସେଠି ଆମର ବସ୍ ଥୁଆ ହେଇଛି ହେଲା, ସେଥିରେ ଆମେ ଯିବା ବର୍ତ୍ତମାନ ଘର ଯାଏଁକେ। ତିର୍ତ୍ତୋଲ ଯାଏଁ ତ ଯିବାକୁ ପଡ଼ିବ, ତିର୍ତ୍ତୋଲରୁ ସେଠୁ ଦେଖିବା। ଆଉ ତମେ ତ ଭାଇ ପାରାଦୀପରୁ ଆଇଲ, ତଥାପି ତମେ ଏଥିରେ ଅସନା ହେଇଗଲ। ଲଗେଇଲ ଲାଇଟ୍ଟା ଟିକେ ଦେଖିବା, ଲଗେଇଲ ଲାଇଟ୍ଟା କିଣିକି ଆଣିଛି। ଦେଖ ଜାରାକାର ଅନ୍ଧାରରେ ଟିକେ ଦେଖିବ। ପାରାଦୀପରୁ ଲାଇଟ୍ଟା କିଣି କିଣି ଆଣିଛି, ଏମିତି ଲଗେଇବ ବୋଲି, ଛପରି ହବ ବୋଲି। ଯେଟା ଝିଅ କହୁଛନ୍ତି ସବୁ ଛପରି। ଘରେ ଆସି ସାଙ୍ଗମାନେ ପହଞ୍ଚିଛୁ। ଭୋକ ମାନେ ସେଠି ଯାହା ଖିଆ ହେଇଥିଲା ଖିଆ ହେଇଥିଲା, ବସ୍ରେ ଚଲାବୁଲା ହେଲା ଯେହେତୁ ଏତେ ଜୋର ଭୋକ, ଟିକେ ଘରେ କ'ଣ ବନାବନି ହେଉଛି ଖାଇବା। ଭାତ ପାମ୍ପଡ଼ ଯାହା ଆସିଥିଲା, ବ୍ରହ୍ମପୁରୀ ପାମ୍ପଡ଼ ହେଲା, ଛଣାଛଣି ଚାଲିଛି, ଟିକେ ଖାଇବା, ଭିଡ଼ିଓ ଏଣ୍ଡ କରିବା। ଭାଇ ଦେଖ ଆମର ଆଳୁ ପୋଡ଼ା, ବାଇଗଣ ପୋଡ଼ା, ପିଆଜ ଭଲକି ଗୋଟେ ଚକଡ଼ା ହବ। ଆଉ ଚାଲ ସେଠି ଦେଖିବ ଗୋଟେ ପାମ୍ପଡ଼ ଛାଣୁଛନ୍ତି, ଆଚାର ଫାଚାର ଆସିଛି, ବ୍ରହ୍ମପୁରୀ ଆଚାର, ବ୍ରହ୍ମପୁରୀ ପାମ୍ପଡ଼। ଇଫକୋ ସାର୍ ଆସି ଛାଣୁଛନ୍ତି। ଭାଇ ପାମ୍ପଡ଼ ଛାଣୁଛ, ଭଲ ରାସୁ ରାସୁ ଲାଗୁଛି ମନ?
ଟେଷ୍ଟି ପୁରା।
ହଉ ଛାଣିକି ଆସ, ଆମେ ଖାଇବା। ଆଉ ଆସ। ଆସିଯାଇଛି ଆମର ବଢ଼ିଆ ବଢ଼ିଆ ବିରି ଡାଲି ଆଉ ଆଳୁ ଭର୍ତ୍ତା, ଆଚାର, ପାମ୍ପଡ଼। ଏହାକୁ ମସ୍ତ ଭାବରେ ଖାଇବା। କଞ୍ଚା ଲଙ୍କା, ସରି ଶୁଖିଲା ଲଙ୍କା ତେଲରେ ପଡ଼ିଛି, ପୁରା ଆଚାର ଲାଲକୁ ଲଙ୍କା ଲାଲ। ଖାଇବା, ତାପରେ ଟିକେ ମୋବାଇଲ ଚାର୍ଜ ବସେଇ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ହେବ, ଆପଣମାନେ ଦେଖିବେ। ଆଉ ପାମ୍ପଡ଼ଟା ସାଉଣ୍ଡ ଦେଖ। ଟିକେ ଆଚାର ଲଗେଇ ଖାଇଲେ ଆହୁରି ମସ୍ତ। ମସ୍ତ ଲାଗୁଛି ପାମ୍ପଡ଼ ସହିତ ଆଚାର, ବହୁତ ବଢ଼ିଆ। ପେଟ ଜଳୁଥିଲା, ଯେତେ ବି ଖାଇଲେ ଚଲାବୁଲାରେ ସବୁ ଝଡ଼ି ଯାଉଛି। ଖାଇଦେ, ଭିଡ଼ିଓଟା ଏଣ୍ଡ କରିବା। ଆଉ ଫାଇନାଲି ଆସି ରାତି ହେଇଗଲାଣି 10:30 ପାଖାପାଖି। ମୁଁ ଏଡ଼ିଟିଂ ଫେଡ଼ିଟିଂ କରିଥିଲି ବୋଲି ଭିଡ଼ିଓଟା ଏଣ୍ଡ କରିପାରିଲିନି। ଆଜିର ଭିଡ଼ିଓ ବହୁତ ଟାୟାର୍ଡ଼ ହେଇଯାଇଛି, କେବଳ ଭିଡ଼ିଓ କରି କରି ଖରାରେ ବୁଲି ବୁଲି। ମୁଁ ଆପଣମାନଙ୍କୁ କହିଲି ନାଇଟ୍ର ଅଲଗା ପାର୍ଟ ଆସିବ, ବଟ୍ ମୁଁ ଆଣିପାରିଲିନି। ଆମର ଯେହେତୁ ଟିକେ କ୍ୟାନସଲ୍ ହେଇଗଲା ରହିବାର, ସେଥିଲାଗି ଗୋଟେ ଭ୍ଲଗ୍ସରେ ଆପଣମାନଙ୍କୁ ସବୁ ଦେଖେଇଦେଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସବୁ ମେଢ଼ ତ ବୁଲିଥିବେ, କେତେଟା କ'ଣ ମେଢ଼ ବୁଲିଲେ କମେଣ୍ଟରେ ଜଣେଇବେ କେଉଁ ମେଢ଼ଟା ସବୁଠାରୁ ଭଲ ଲାଗୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିବା।
ଆପଣମାନଙ୍କୁ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ରହୁଛି, ତବ ତକ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, good night, take care.